ଓଡ଼ିଶାରେ ଆମେ 12 ବର୍ଷ ପରେ ଶତାବ୍ଦୀ ମାନେ ଆମ ରାଜ୍ୟ ଓଡ଼ିଶାର ଆମର ଅସ୍ମିତାର ବିଷୟଟା କ'ଣ, ଓଡ଼ିଶାର ପିଲାଟାର ଅବସ୍ଥା କ'ଣ ଥିବ? ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି। ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜରାଟରେ ଯେଉଁମାନେ ଗୁଜରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି। ଗୁଜରାଟରେ ସେଇଟା ବଢି ତାଠୁ ଟିକେ କମ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନ ନାଗରିକ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟେ ଦୃଷ୍ଟିରୁ ଏକ ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା? ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନାଁ ଲେଖେଇକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50 ଭାଗ ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜରାଟ ସାଙ୍ଗରେ, ଇଏ ହେଲା 28% ଗୁଜରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡିବ। 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କଣ ଥିବ, ଆମର ଶିକ୍ଷାର ଅବସ୍ଥା କଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କଣ ଥିବ, ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନ ଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶାର ମୂଳ ପ୍ରଶ୍ନ ଓଡ଼ିଶାର ବିକାଶ କେମିତି ହେବ। ଏକବିଂଶ ଶତାବ୍ଦୀରେ 100 ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ ନଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା ଏକ ନମ୍ବର ରାଜ୍ୟ ହେବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବା ପଡ଼ିବ। ଏଇଟା ଗୁହାରି କରିକି ଆମେ ଯାଉଛୁ। ବ୍ୟକ୍ତିଗତ ସ୍ତରରେ କିଏ କଣ କାହା ଉପରକୁ ନେଉଛୁ, ତଥ୍ୟ ତ ଆମେ କହୁଛୁ, ତଥ୍ୟକୁ ବିପରୀତ କର। ଆଜି ଗୁଜରାଟକୁ କାହିଁକି ହିଞ୍ଜିଳି କାଟରୁ ଅଧିକା ଲୋକ କାମ କରିବା ପାଇଁ ଯାଉଛନ୍ତି? ସୁରତକୁ କାହିଁକି ଜିଲ୍ଲାର ଲୋକ ଅଧିକ କାମ କରିବା? ଆପଣ ଯଦି 25 ବର୍ଷ ଶାସନ ରହିଲେ, ଏତେ ପାରିବା ପଣି ଆପଣଙ୍କ ପାଖରେ ଥିଲା, ଲୋକଙ୍କୁ ଏଇଠି କାମ ଦେଇଥାନ୍ତେ। ଧର 5 ବର୍ଷ ସରକାର ଆପଣ ଦେଇନାହାନ୍ତି, ଓଡ଼ିଆ ଲୋକମାନେ 25 ବର୍ଷ ଦେଲେ, ଦମ୍ଭ ଆପଣଙ୍କର ବହୁତ ଯେ ଆମେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲୁଣି। ବଙ୍ଗାଳରେ ବି ବହୁତ ଥର ଦଳୀୟ ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏବେ ତାଙ୍କୁ ବାଇସ୍କୋପ ଲଗେଇକି ଖୋଜିଲେ କିମ୍ବା ଲେନ୍ସ ଲଗେଇକି ଖୋଜିଲେ ମିଳୁନାହାନ୍ତି। କଂଗ୍ରେସ ପାର୍ଟି ବି ଦେଶରେ ଏ ଦମ୍ଭରେ ବହୁତ ଦିନ ଥିଲା ଯେ ଆମେ ଜାଗିର ପାଇଛୁ ରାଜ୍ୟକୁ, ଦେଶକୁ ଶାସନ କରିବାରେ। ଏବେ ଅନେକ ରାଜ୍ୟରେ ନିଶ୍ଚିହ୍ନ ହେଇସାରିଛି, ଆମ ରାଜ୍ୟରେ ବି ନିଶ୍ଚିହ୍ନ ହେଇସାରିଲେଣି। ଆପଣଙ୍କ ଅବସ୍ଥା ସେ ଆଡ଼କୁ ହେବା ପାଇଁ ଯାଉଛି।
ଧର୍ମେନ୍ଦ୍ର ପ୍ରଧାନ କିଛି ପ୍ରଶ୍ନର ଉତ୍ତର ଆଜି ଦେବା ପାଇଁ ସକ୍ଷମ ହେଇପାରିବେ? କାହିଁ କାଲି ଆମେ ଅନେକ ଜିନିଷ ଯୋଉଟା ସମ୍ବଲପୁରକୁ ଲିଙ୍କ, ମତେ ଆପଣମାନେ କୁହନ୍ତୁ, ଆଇଆଇଏମ୍କୁ ପ୍ରତିଷ୍ଠା କରିବାକୁ ରୋକିବା ଗୋଟେ କ'ଣ ଅନ୍ୟାୟ ନୁହେଁ? ମା ସମଲେଇଙ୍କର ମାନେ ପଣତ କାନି ତଳେ କ'ଣ ଗୋଟେ କ୍ରିମିନାଲ ଆକ୍ଟ ନୁହେଁ? କାହାର ଗୋଟେ ଗୋଠପାଟଣାରେ ଜମି ଥିବ ଏବଂ ସିଏ ଚାହିଁବ ଆଇଆଇଏମ୍ ନ ହଉ, ସେଇଟା ଗୋଟେ କ୍ରିମିନାଲ ଆକ୍ଟ ନୁହେଁ କି? ତାର ଉତ୍ତର ଦେଲେ କି? ତାର ଉତ୍ତର ଦେଇପାରିଲେ ନାହିଁ। ତାପରେ ମୁଁ ଆଉ ଥରେ ପ୍ରଶ୍ନ କରିଥିଲି ଯେ ଆଇଆଇଏମ୍କୁ ଯେଉଁ ଜାଗା ଦିଆଗଲା, ତା ଭିତରୁ କିଛି ଅଂଶ ଦିଆଗଲା ଦିଲ୍ଲୀର ଗୋଟେ IT କମ୍ପାନୀକୁ, ଯାହା ଦିହରେ ମୁଁ ତ ପରବର୍ତ୍ତୀ ଅବସ୍ଥାରେ ନା କହିବି, କିନ୍ତୁ ଆମେ ଚାହିଁଥିଲୁ ଯେ ସେ କମ୍ପାନୀର ଡାଇରେକ୍ଟର କିଏ, ସେ ଡାଇରେକ୍ଟରର ନାଁ ଆଜି ସେ ଭୃତ୍ୟ କହିଲେ କି?
ଧର୍ମେନ୍ଦ୍ର ପ୍ରଧାନ କହିବେ ନାହିଁ, କାହିଁକି ନା ଯଦି କହିବେ ଏକ୍ସପୋଜ ହେଇଯିବେ। ଯେଉଁ ସମ୍ବଲପୁର ପ୍ରୀତି ଦେଖେଇ ହେଉଛନ୍ତି, ଯେଉଁ ଓଡ଼ିଆ ଅସ୍ମିତା କଥା କହି ହେଉଛନ୍ତି, ଓଡ଼ିଆ ଅସ୍ମିତା ତାଙ୍କୁ ମାନେ କହିବାର ତ ଜୁ ରହିବା କଥା ନୁହେଁ, ସେମାନଙ୍କର ସମ୍ବଲପୁର ପ୍ରୀତି ଏକ୍ସପୋଜ ହେଇଯିବ। ଗୋଟେ ପଟେ ଆପଣ ରାସ୍ତା କରିପାରୁନାହାନ୍ତି NH 55, ଯେଉଁଥିରେ ବାରମ୍ବାର ଲୋକ ମରୁଛନ୍ତି, ଅନ୍ୟପଟେ ଗୋଟେ ଅନୁଷ୍ଠାନଟେ ହେଉଛି ଯେଉଁଟା ଦେଶର ଗର୍ବ ଗୌରବ। ଆପଣ ଚେଷ୍ଟା କଲେ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ କିଛି ଫାଇଦା ହେବ, ଆପଣ ସେ ଦିଗରେ ଚେଷ୍ଟା କଲେ। ପ୍ରଶ୍ନ କରିବାରୁ ପ୍ରଶ୍ନର ଉତ୍ତର ଦେଇପାରିଲେନି। ଭୃତ୍ୟ ଆଜି ପଚାରୁଛନ୍ତି ଯେ କିଏ ମୁଖପାତ୍ର, କିଏ ମୁଖପାତ୍ର ନୁହେଁ।